ଭୀଷ୍ମଙ୍କ ନୟନରୁ ଧାର ଧାର ଅଶ୍ରୁ ବିଗଳିତ ହୋଇଯାଉଛି।
ହଁ ହଁ।
ଅଶ୍ରୁ ବିଗଳିତ ନୟନରେ ଡାକି ଦେଉଛନ୍ତି, ରେ ମଧ୍ୟମ ପାଣ୍ଡବ ବୀର ଅର୍ଜୁନ,
ପିତାମହ।
ଏ ସଂସାର ମଧ୍ୟରେ ଛୁଆଟା ଜନ୍ମ ହୋଇଯିବା ପରେ ତା ବାପା ମା ତାକୁ କୁହନ୍ତି, ତାକୁ ଶିଖାନ୍ତି, ତାକୁ ପଢାନ୍ତି।
ହଁ। ହଁ। କଣ? ହଁ।
ଏମିତି ଏକ ହତଭାଗ ସନ୍ତାନଟିଏ ମୁଁ, ମୋ ମା ମତେ ଜନ୍ମ ଦେଇ ଏ ସଂସାରରେ ଭଲ ମନ୍ଦ ଶିକ୍ଷା ଦେବା ପୂର୍ବରୁ ମୋ ମା ଅନେକ ଦୂରକୁ ଚାଲିଗଲା।
ହଁ।
ଭୀଷ୍ମଙ୍କ ନୟନରୁ ଧାର ଧାର ଅଶ୍ରୁ ବିଗଳିତ ହୋଇଯାଉଛି।
ପିତାମହ।
ଅଶ୍ରୁ ବିଗଳିତ ନୟନରେ ଡାକି ଦଉଛନ୍ତି, ଅର୍ଜୁନରେ, ମୁଁ ଭାବୁଛି ତୁ ହେଉଛୁ ଏ ସଂସାର ମଧ୍ୟରେ ବଡ ଭାଗ୍ୟବାନ ସନ୍ତାନଟିଏ।
ପିତାମହ। ପିତାମହ।
ତୋ ମା ତତେ ଜନ୍ମ ଦେଇ ଏ ସଂସାର ଭଲ ମନ୍ଦ ଶିକ୍ଷା ଦେଇପାରିଛି।
ହଁ।
ଆଜ୍ଞା, ସଂସାର ଶ୍ରେଷ୍ଠ ହେଉଛି ପରା ମା।
ମା।
ଯାହାର ମା ନାହିଁ ତାର ସାହା ନାହିଁ।
କେହି ନାହିଁ।
ଏଇଥିପାଇଁ ଆଜ୍ଞା ପାରିକୁଦଗଡ଼ର କବି ଡକ୍ଟର ମାୟାଧର ମାନସୀ ସୁନ୍ଦର ପଦଟିଏ ଲେଖିଛନ୍ତି।
ହଁ। କଣ ଲେଖିଲେ?
କହିଲେ, ମାର ସ୍ନେହ ମାର
ଆଦର, ମାର କଳ ଡାକତି ମଧୁର, ମାର କଳ ଡାକତି ମଧୁର, ମାର କଳ ଡାକତି ମଧୁର।
ମା ହାତ ରନ୍ଧା ତୁ ତା ଥାଳି ଲାଗଇ ସୁଆଦ ଅମୃତ
ତୁଛାଭା ଲାଗଇ ସୁଆଦ ଅମୃତ ଠୁବଳି, ଲାଗଇ ସୁଆଦ ଅମୃତ ଠୁବଳି, ଲାଗଇ ସୁଆଦ ଅମୃତ ଠୁବଳି।
ସୁଆଦ, ମା ଝାଡ଼ି ଦେ ଯେତେ ଦାଧୋଏ, ମା ସହେ କେତେ ଆଳିଆ ରାଦୋଳି,
ମା ସହେ କେତେ ଅଳିଆ ମା ସହେ କେତେ ଅଳିଆ ରଦଳି, ମା ସହେ କେତେ ଅଳିଆ ରଦଳି।
ଦେଖିଲେ ଆମର ଶୁଖିଲା ରାମ,
ଶୁଖିଲା ମୁହଁ,
ମାର ଆଖିରୁ ଝରିଲା ସେ।
ମାର ଆଖିରୁ ଝରିଲା ମାର ଆଖିରୁ ଝରିଲା ସେ ଲୁହ, ମାର ଆଖିରୁ ଝରିଲା ସେ ଲୁହ।
ଏ ସଂସାର ଶ୍ରେଷ୍ଠ ହେଉଛି ମା।
ମା।
ପିତାମହ ଭୀଷ୍ମଙ୍କ ନୟନରୁ ଧାର ଧାର ଅଶ୍ରୁ ବିଗଳିତ ହୋଇଯାଉଛି।
ହଁ।
ଅର୍ଜୁନରେ, ମା ଏମିତି ଏକ ପଦାର୍ଥ, ମା ହେଉଛି ଏ ସଂସାର ମଧ୍ୟରେ ଦୁର୍ଲଭ ବସ୍ତୁ।
ପିତାମହ। ହଁ।
ଯାହାର ମା ନାହିଁ ତା ପାଖରେ କେହି ନାହିଁ।
କେହି ନାହିଁ।
କହିଲେ, ପୁଅ ହଉ ପଛେ ଛୋଟା ପାନ୍ଧ,
କେ ମାର ଆଖିରେ ପୂର୍ଣ୍ଣିମା ର ଚାନ୍ଦ, ମାର ଆଖିରେ ପୂର୍ଣ୍ଣିମା ର ଚାନ୍ଦ, ମାର ଆଖିରେ ପୂର୍ଣ୍ଣିମା ର ଚାନ୍ଦ।
ପୁଅ ଛୋଟା ହେଇଥାଉ, କେମ୍ପା ହେଇଥାଉ, କୁଜା ହେଇଥାଉ, ମା କେବେ କହିବ ନା ମୋ ପୁଅ ଛୋଟଟା କି କଣାଟା କି କୁଜାଟା ବୋଲି।
କିମ୍ବା ଅନ୍ଧ ହେଇଥାଉ। ହଁ। ନା।
ମାର ଆଖିରେ ଛୁଆଟା ସବୁବେଳେ ଆଜ୍ଞା ପୂର୍ଣ୍ଣିମାର ଚାନ୍ଦ ସଦୃଶ୍ୟ ଝଲସୁଥାଏ।
ହଁ। ଚାନ୍ଦ ପରି ଦେଖାଯାଉଥାଏ।
କହିଲେ, ପାଚି ଯାଉ କେଶ ନଇ ଯା ଓଟା,
ମା କହେ ମୋର କାଲିର ପିଲାଟା, ମା କହେ ମୋର କାଲିର ପିଲାଟା, ମା କହେ ମୋର କାଲିର ପିଲାଟା।
ପାଚି ଯାଉ ଚୁଟି ନଇଁ ଯା ଓଟା।
ଆଉ ହଁ।
ମା ଆଖିରେ ଛୁଆଟା ସବୁବେଳେ କହିବେ ମୋ ପୁଅଟା ପିଲାଟା ନା। ଆଉ
ସୁଅ ସବୁବେଳେ ସୁହଳ ଗଜା ବୟସ।
ଏ ସଂସାର ସାଗରରୁ ଉଦ୍ଧାର ହେବା ପାଇଁ ହେଲେ ବାପା ଦୁଇ ଜଣ ବ୍ୟକ୍ତି ଏକାନ୍ତ ଆବଶ୍ୟକ।
ହଁ। ଦି ଜଣ।
ସେ ଦୁଇ ଜଣ କିଏ କହିଲେ?
କିଏ କିଏ?
ଜଣେ ହେଉଛନ୍ତି ମା, ଜଣେ ହେଉଛନ୍ତି ଭାରିଜା।
ହଁ, ଭାରିଜା। ଆଉ କେତେ ବୁଦ୍ଧି ହେଇଗଲାଣି।
ଆଜ୍ଞା, ହେଲେ ବଡଟା କିଏ ସେ?
ହଁ ହଁ,
ଭାରିଜା ବଡ ନା ମା ବଡ?
ନାଇଁ ଭାରିଜା ବଡ ନାଇଁ, ଭାରିଜା ବଡ।
ଆଜ୍ଞା, ଆଜି ଯିଏ ଭାରିଜା, କାଲି ସିଏ ଦିନେ ମା ହେବ।
ହଁ, ହବ, ହେଲେ ହେଇନାହିଁ ତ, ଏବେ କାମ ଚାଲୁ।
କିନ୍ତୁ ଆଜ୍ଞା ସୁଭଦ୍ରା, ମା ବଡ ନା ଭାରିଜା ବଡ?
ଆଜ୍ଞା। ହଁ, ନାଇଁ ଭାରିଜା ବଡ।
ଭାରିଜା କେମିତି ବଡ?
ଭାରିଜା କେମିତି ବଡ ଜାଣିନ?
ଆଜ୍ଞା, ମା ହେଉଛି ବଡ।
ହଁ, ମା ବଡ କେମିତି ବଡ?
ହଁ, କେମିତି ବଡ? କହିଲେ ଜୀବନର ସଙ୍ଗୀ, ଦୁଃଖ ସୁଖ ଭାଗି, ଇଏ ବାମ ଡାହାଣରେ
ହଁ, ଆରେ ବେନିନା ବାମ ଡାହାଣରେ ବେନିନା, ବାମ ଡାହାଣରେ ବେନିନା, ବାମ ଡାହାଣରେ ବେନିନା।
ଓ ଭବ ସିନ୍ଧୁ ନୀର ହେବା ପାଇଁ ପାର ଜଣେ ଭାରିଜା, ଜଣେ ଭାରିଜା
ଜଣେ ଭାରିଜାକୁ ଜଣେ ମା, ଜଣେ ଭାରିଜାକୁ ଜଣେ ମା, ଜଣେ ଭାରିଜାକୁ ଜଣେ ମା। ରରେ ପରା।
ସଂସାର ସାଗର ଉଦ୍ଧାର ହେବା ପାଇଁ ହେଲେ ଜଣେ ମାକୁ ଜଣେ ଭାରିଜା।
ହଁ ହଁ, କୋଉ ପଟ ଆଗ ପଛ ହଉନାହାନ୍ତି, କଣ ହଁ ପ୍ରମାଣ ଆଉ
ନାଇଁ ଆଜ୍ଞା? ହେଲେ ଆଜ୍ଞା ବଡଟା କିଏ ସେ? ପ୍ରମାଣ। ହେଲେ ତେଲ ହଳଦୀରେ, ଏ ତେଲ ହଳଦୀରେ ବଢାଇ ଦେଇଛି ଶରୀରକୁ ଯେଉଁ ମା,
ଯେଉଁ ମା ମୋର ଶରୀରକୁ, ଯେଉଁ ମା ମୋର ଶରୀରକୁ, ଯେଉଁ ମା ମୋର, ଯେଉଁ ମା ମୋର।
ଶରୀରକୁ ଯେଉଁ ମା, ସେ ଦେହକୁ ପାଜି କରୁଛି ଭାରିଜା, ସେ ଦେହକୁ ପାଜି କରୁଛି ଭାରିଜା, ଗୋଳି ଦେଇ ସୁହ ପାଉଡର।
ପାଉଡର ବୋଳି ଦେଇ ସୁହ ପାଉଡର, ବୋଳି ଦେଇ ସୁହ ପାଉଡର, ବୋଳି ଦେଇ ସୁହ ପାଉଡର।
ଅଢେଇ ଦିନର କଥା।
ଆଉ ମୋର ଜାଗ୍ରତ ରଜନୀର ନିଦ୍ରିତ ଜନତାଗଣ, ଆପଣମାନେ ପାଲା ଦେଖି ଦେଖି ହଉ ବା ପାଲା ଶୁଣି ଶୁଣି ହଉ ବହୁତ ବୋରିଂ ହେଇଯିବେଣି। ନାଇଁ, ମୁଁ ବି ସେଇଟା ମୋ ମନେ ମନେ ଅନୁଭବ କରୁଛି, ହେଲେ କିଛି କହିପାରୁନି। ଭାବୁଛି କାଳେ ଆପଣ ଦେଖିବାକୁ ଖୁସି ହଉଥିବେ ସେଗୁଡା। ନାଇଁ, ମତେ ବି ଲାଗୁଛି ସେଇଆ, ବହୁତ ବୋରିଂ ହେଇଯିବେଣି। ସେଇଥିପାଇଁ ଆପଣଙ୍କୁ ଖୁସି କରିବା ପାଇଁ ମୁଁ ଜଣେ ନର୍ତ୍ତକୀକି ଡାକିଛି, ସେ ଆସିବ ଏବଂ ନାଚି ଗାଇ ଆପଣଙ୍କୁ କମାଲ କରିବ, ଆଉ ସିଏ ବି କମାଲ ହବ। ମା, ମା ଲୋ, ଏଇଠିକି ଆ।
ଆପଣ ମତେ ଡାକୁଛନ୍ତି?
ନାଇଁ, ତତେ ହିଁ ଡାକୁଛି। ତୁ କଣ ଭାବିଲୁ ଆଉ କିଏ ଅଛି ତତେ ଡାକିବେ?
ଏ ମୁଁ କହିଲି ଆଉ କାହାକୁ ଡାକୁଛନ୍ତି ବୋଲି।
ନାଇଁ, ମୁଁ କଣ କହୁଥିଲି କି ଭାଇମାନେ କଣ ଟିପି ଟିପି ଝିପି ଝିପି କହିଛନ୍ତି, ତୁ ତ ସେ ଟିପି ଟିପି ଝିପି ଝିପିକି ଯାଇନୁ, ତେଣୁ ତତେ ଯାହା ଆଉଛି ଗାଁ ଗହଳିରେ କଣ ଯଦି ଆଉଛି ପଦ ଅଧେ ଗାଇକି ଭାଇମାନଙ୍କୁ ଟିକେ ଖୁସି କର।
ଆଜ୍ଞା,
ଆଉ କଣ କର।
ହଉ ଠିକ ଅଛି। ଏ କାଲି ଘରେ ପଶିଥିଲା
ଗାଲୁଆଟା କିରେ?
ପଶିଥିଲା କିଏ?
ଆରେ ତୋର ଗାଲୁଆଟା କିରେ?
କଣ ଗାଲୁଆଟା?
ୟାର ମାଲିକ ହେଲି ମୁଁ, ଇଏ ମୋର ମାଲିକ ହେଲି ମୁଁ।
ହଁ ହଁ ହଁ।
ମୁଁ ଥାଉ ଥାଉ ଇଏ ଆଗରେ କିଏ ପଶି ଯାଉଛି ମୁଁ ଜାଣିପାରୁନି। କଣ କେମିତି ହେଲା?
ଏଇ ମାଲିକ ହେଇକି ଜାଣିପାରୁନି।
ଏଇ ନନ୍ଦର ବେଟାଟା
ନାଇଁ, ସେ ହଉ ଥାଉ।
ଏ ଲଳିତା
ନାଇଁ, ଦ୍ୱାପର ଯୁଗର ନଟଖଟିଆ ପିଲାଟା ତ ସେ ପଶୁଥବ।
ଆଲେ ଲବନୀ ଚୋର
ବାह ବାह ବାह।
ହେଇଟି କଲା ନାଗର
କୋଉଠି କୋଉଠି
ହେ କରିଦେଲା ମତେ କେତେ ଅନ୍ତର।
ଏ ମଉସା ଟଚ କରୁନି ତ ତୋର?
ସେ କଣ କଲା ଜାଣିଛ?
କଣ କଲା?
ସେ ତ ଭାଙ୍ଗିଦେଲା ମୋର। କଣ ଦେଖୁଛ?
ଏଇ ଏଇ ଏଇ,
ନାଇଁ, ସେ କହିଲା ତ, ନାଇଁ, କହିଲା ଭାଙ୍ଗିଦେଲା ତ, ମୁଁ ତା ଗୋଡ ହାତ ଚେକ୍ କରୁଛି।
କଣ ଚାଲିଛି କଣ ଏଠି କହିଲ? ମନୋରଞ୍ଜନ କାର୍ଯ୍ୟକ୍ରମ ଭାଇ କହିଥିବାରୁ ସଙ୍ଗୀତ ଟିକେ ଦିଆଯାଉଛି, ତମେ ଟିକେ ସାଲୁବାଲୁ ହଉଛ,
ନାଇଁ, ସିଏ କହିଲା ତ ଭାଙ୍ଗିଦେଲା, ମୁଁ କହିଲି ତା ଗୋଡ ହାତ ଠିକ ଅଛି କି ନାଇଁ, ନାଚି ପାରିବ କି ନାଇଁ, ଭାଙ୍ଗି ଯାଇଛି।
ଏତେ ଦାୟିତ୍ୱ ତମେ ନଉଛ? ନାଇଁ, ଠିକ ଠାକ ଅଛି, ସବୁ ଠିକ ଅଛି। ସେଠି ଯାଅ, ସେଠି ବସ, ଦୂରରେ ରୁହ।
ନାଇଁ, ମୁଣ୍ଡ ଜାଗାରେ ମୁଣ୍ଡ ଅଛି, ହାତ ଜାଗାରେ ହାତ।
ସେ ତ ଭାଙ୍ଗିଦେଲା ମୋର,
ନାଇଁ, ମତେ ଯାହା ଲାଗୁଛି ଇଏ ନମିତା ହଗୁରି ଝିଅ ଅନିତା ହଗୁରି। ଯା।
ସେ ତ ଭାଙ୍ଗିଦେଲା ମୋର ସେଇ ଛେକିଟା। କାଲି ଘରେ ବସିଥିଲା ନନ୍ଦର ବେଟାଟା ଲଳିତା, କାଲି ଘରେ ବସିଥିଲା ନନ୍ଦର ବେଟାଟା ଲଳିତା। ଏ ଲବନୀ ଚୋର କଲା ନାଗର କରିଦେଲା ମତେ କେତେ ଅନ୍ତର।
ଦିଦି, କଣ ହଉଛି?
ମାରିଦେବି, ମରୁ ମରୁ ମରିଯିବୁ। ଆରେ ମତେ ଚିହ୍ନିବି ରେ।
ଏମିତି କଣ ହଉଛି?
ଆରେ ମାରୁ ମାରୁ ମାରିଦେବି, ମରୁ ମରୁ ମରି।
ଦିଦି, ମତେ ବାଡଉଛି, ଆପଣ ଡାକିକି ଆଣିଥିଲେ।
ଆରେ ହେ ଶୁଣ, ଏମିତିରେ ସେଟର ଅବସ୍ଥା ଯାହା, ଗୋଟିଏ ଜୋନ କାମ କରୁଛି, ଏମିତି ମାର ଧରା ହେଲେ ଏଇଟା ବି ଯିବ।
ତେମେ କିଏ?
ମାନେ ସେ କାହିଁକି ମାରିଲେ ଆଗେ ପଚାରୁନାହାନ୍ତି।
ତେମେ କିଏ?
ମୁଁ କିଏ ତମେ ଜାଣିନ?
ବିଲର ମାଲିକ ମୁଁ।
ଆଚ୍ଛା,
ବିଲରେ ଯଦି ଫସଲ ନ ହବ, ବିଲ କଥା ମୁଁ ବୁଝିବି। Who are you?
ହଁ, ମୁଁ କିଏ ଜାଣିନ?
ଆରେ ଇଏ ବିଲ,
Who are you?
ମୁଁ କିଏ ସେ ଜାଣିନ?
ତେମେ କିଏ?
ଇଆଡ଼େ ଆସ, ଇଆଡ଼େ ଆସ,
କୁଆଡେ କୁଆଡେ
ଇଆଡ଼େ ଆସ, ଆସ ଏପଟେ।
ଆରେ ଇଏ ବିଲ।
କୁଆଡେ? ସେଥର ହାତ ମାରିବନି। କାଇଁ ମାଇଲ?
କାଚ ତ ନାହିଁ, ଆର ଷ୍ଟାଣ୍ଡ ବି ନାହିଁ।
ତା କ୍ୱାଲିଟି ସେଇଆ ନା ଆଉ।
ସୂତା ମାରିକି ଆଇଛି।
ତା କ୍ୱାଲିଟି ସେଇଆ, ଯାହାର କ୍ୱାଲିଫିକେସନ ଯାହା ଥବ ସିଏ ସେଇଆ ହିଁ ବ୍ୟବହାର କରେ।
Qualification quality.
ଯଦି ନ ଜାଣିବ।
ଆରେ ଏଇଟା କଣ?
ହଁ, ଏଟା ଗଗଲେସ୍।
କଣ ଏଇଟା? ଗଗଲେସ୍।
ଗଗଲେସ୍।
ୟାର ତ ଗଗଲେସ୍, ତାର ନାହିଁ ଗ୍ଲାସ।
ହଁ, ତାର ଷ୍ଟାଣ୍ଡାର୍ଡ ସେଇଆ, ତା ଷ୍ଟାଣ୍ଡାର୍ଡ।
ଏଥିରେ ଗ୍ଲାସ ନାହିଁ, ଆଙ୍ଗୁଳି ଗଲେ ଆର ପଟୁ ଦେଖାଯାଉଛି।
ଏମିତି ଧରନି, ମତେ କଷ୍ଟ ହଉଛି।
ମାନେ ଗ୍ଲାସ ନାହିଁ, ବିନା ଗ୍ଲାସ ନଥିବା ଚଷମା କାହିଁକି ପିନ୍ଧୁଛ?
ହଁ ନା, ବିନା ଗ୍ଲାସ ନଥିବା ଚଷମା କାହିଁକି ପିନ୍ଧୁଛୁ?
ହଁ ହଁ
ଆଉ ସେଇ କଥା କହୁନା। ଆଉ ହାତ ବୁରେଇ ଦଉଛ, ଆଙ୍ଗୁଠି ବୁରେଇ ଦଉଛ, ଇଏ କଣ କରୁଛ? ମତେ ଖରାପ ଲାଗୁଛି। ଦିଦି ଜାଣିଥବ, ମୁଁ ଯୋଉ ବାହାରିଲି ଗରିବ ଘରର ଝିଅଟା,
ହଁ, ଆଚ୍ଛା, ହଁ,
ଓହୋ,
ମୋ ସ୍ତ୍ରୀ ଗରିବ ଘରର।
ହୁଁ,
ଆଜ୍ଞା, ଯେତେବେଳେ ବେଦୀ ଉପରେ ହାତ ଗଣ୍ଠି ପଇଲା, ମୋ ଘରେ ଖୋଜିଲା ଯୌତୁକ।
ହଁ, ହୁଁ,
ଆଗରୁ ଆମର କିଛି ଛିଣ୍ଡା ତୁଟା ହେଇନଥିଲା।
ଆଚ୍ଛା ଆଚ୍ଛା,
ବୁଲେଇ ଦେଲନି।
ଯୌତୁକ କଥା ଯେତେବେଳେ ବେଦୀରେ ହାତ ଗଣ୍ଠି ପଇଲା, ମୋ ବାପା ବାବୁ ଉଠେଇଲେ।
ହଁ ହଁ, ଉଠେଇଲେ
ହଁ,
ଯେତେବେଳେ ଉଠେଇଲେ, ମୋ ଶ୍ୱଶୁର ତ ମରିଯାଇଥିଲେ।
ହୁଁ,
ମୋ ଶାଶୁ କହିଲେ, ବାପାରେ, ତମେ ତ ପାଲା ବାଲା ଲୋକ, ତମ ଶ୍ୱଶୁର ତ ମରିଗଲେଣି,
ହଁ,
ବାବା।
ହୁଁ,
ମୋ ପାଖେ ଆଉ କିଛି ନାହିଁ, ଏଇ ଶେଷ ସନ୍ତକ ଟିକାକ ମୋ ପାଖେ ଅଛି, ତମେ ଏଇଟା ନିଅ, ଯେତେବେଳେ ପାଲରେ ରାତିରେ ଯିବ ଏଇଟାକୁ ବ୍ୟବହାର କରିବ।
ନାହିଁ ବା ଯିବ।
କଲେ କଣ ହବ?
ମୁଁ ଭାରି ଖୁସି ହେଇଗଲି।
ଆଚ୍ଛା, ହୁଁ,
ପଚାରିଲି, ମା, ୟାର ତ ଗୋଟେ ନାହିଁ, ଆକୁ କିମିତି ଦେଖିବି?
ଆଚ୍ଛା, କଣ କହିଲେ?
ସେ ମତେ କହିଲେ, ବାପା, ଯଦି ନ ଜାଣିଛ ମୁଁ କହୁଛି ଶୁଣ।
ହୁଁ,
ମୁଁ କହିଲି, ମା ଟିକେ କୁହ, କଣ କେମିତି ଜାଣିଛ ଯଦି କୁହ।
ଆଚ୍ଛା ଆଚ୍ଛା, ହଁ, ହୁଁ, ଏଇନି ପିନ୍ଧ, ପିନ୍ଧା ତ ହେଇଗଲା, ଆଉ କଣ?
ଏମିତି ପିନ୍ଧିଦବ। ନାଇଁ ମ, ପିନ୍ଧିକି ମୁଁ ଦେଖେଇବି ନା ଆଉ।
ଦେଖାଅ, ଏଇଟା କଣ
ଦିଦି,
ହଁ
ମାରାମାରି ପିନ୍ଧୁଛ?
ଏମିତି ପିନ୍ଧିଲ, ପିନ୍ଧିକି ଗାଡି ନେଇକି ଗଲ।
ହଁ,
ହାଇ ସ୍ପିଡରେ ଗାଡି ଚାଲିଛି, ରାତି ଅନ୍ଧାର, ଲାଇଟ୍ ପିଚି ପିଚି ହେଇକି ପଡୁଛି।
ଆଚ୍ଛା, ହୁଁ, ଆଚ୍ଛା ଆଚ୍ଛା,
ଆରେ ପିଚି ପିଚି କି କଣ ଭଲ?
ରୁହ, ଏଇଟା ବୁଲେଟ ଗାଡି ସାଉଣ୍ଡ।
ତାର ଲୁନା ଯାଉଛି।
ଆଜ୍ଞା, ଏମିତି ଚାଲିଲ, ମନେ କର, ମନେ କର, ମନେ କର ଆଗରୁ ଗୋଟେ ପିଚକିନି ପୋକ ମାଡ଼ ହେଲା, ଆଖିରେ ଗୋଟେ ପିଚକିନି ପୋକ ମାଡ଼ ହେଲା।
ମନେ କର। ଆଚ୍ଛା, ହଁ,
ତମେ କଣ କରିବ ନା, ଚଷମାକୁ ଆଉ କାଢିବାକୁ ପଡିବ।
ନାଇଁ, ହଁ,
ଚଷମା କାଢିଲେ ପୋକଟାକୁ କାଢିବାକୁ ପଡିବ। ଚଷମା ଆଉ କାଢିବାକୁ ପଡିବନି।
ଆଚ୍ଛା,
ଏଇ ବାକି ହାତ ଗଳିବ, ପିଚକିନି ପୁରେଇବ, ଫିଚକିନି କାଢିବ, ପିଚକିନି ପୁରେଇବ, ଖିଚକିନି କାଢିବ, ଆଉ ଗ୍ଲାସକୁ କାଢିବାକୁ ପଡିବ। ଆମର ବି ସେଇଆ।
ସେଇ ଖୁସିରେ ଏଇଟା କଣ ଟିକେ ଦେଖିବା।
ନାଇଁ, ତା ଦେହରେ ହାତ ମାରନି।
ଆରେ ଏଇଟା କଣ?
ୟା ଦେହରେ ହାତ ମାଇଲା ମୋ ପ୍ରାଣ ଛାଡିଗଲା ଭଳିଆ ଲାଗୁଛି।
ଆରେ ଏଇଟା କଣ?
ଆଉ କଥା
ତମ ଚଷମା ଷ୍ଟୋରି ତ ସେମିତି, ୟା ଷ୍ଟୋରି କେମିତି?
କାଇଁ ପଚାରୁଛ ଦିଦି?
ନାକ ବଚି ବୋଧେ ଯାଉଛ।
ଦିଦି,
ଆରେ ଏଇଟା କଣ?
ତମେ ଜାଣିଛ ମୋ ଜେଜେମା ମତେ କେତେ ଭଲ ପାଆନ୍ତି?
ଭଲ ପାଉଥିଲା ଆଗରୁ ଜାଣିଛି।
ଦଶମ ପରୀକ୍ଷା ଦବାକୁ ଯାଇଛି, ପରୀକ୍ଷା ହଲ ଭିତରେ ବଇଛି, ଫୋନ ଗଲା, କୋଉଠି ଅଛୁ, ତୁରନ୍ତ ପଳେଇଆ, ଜେଜେମା ମରିଗଲେ।
ହଁ,
ମୁଁ କଣ କରିବି ଆଜ୍ଞା? ଜେଜେମା ତ ମତେ ଭାରି ଭଲ ପାଆନ୍ତି।
ହଁ ହଁ ହଁ।
ମୋ ମା ମତେ ଯେତିକି ଭଲ ନ ପାଏ, ମୋ ଜେଜେମା ମତେ ସେତିକି ଭଲ ପାଏ। ଯଦି ମୋ ବୋଉ ମତେ କ୍ଷୀର ନ ଦିଏ, ମୋ ଜେଜେମା ଚୁପୁଡି ଚୁପୁଡି କ୍ଷୀର ଦିଏ।
ଆରେ, ତୋ ଜେଜେମା କେତେ ଷ୍ଟ୍ରଙ୍ଗ।
ପଚାର ନା ଆଜ୍ଞା, ପରୀକ୍ଷା ହଲରେ ବଇଛି, ଫୋନ ଯେତେବେଳେ ଆଇଲା, ମତେ ଆଜ୍ଞା କିଛି ବୁଦ୍ଧି ବାଟ ଦିଶିଲାନି। ସାରେ ବଇଛନ୍ତି, ପ୍ରିନ୍ସିପାଲ ବଇଛନ୍ତି, ସମସ୍ତଙ୍କୁ ଡେଇଁ ଡାଇଁ ଯାଇକିରି ପହଞ୍ଚି ଗଲି।
ଆରେ ଇଏ କଣ ହଉଛି?
ଯେତେବେଳେ ଘରେ ପହଞ୍ଚିଲି, ଆଉ ନାହିଁ ଆଜ୍ଞା,
ଆରେ ଇଏ କାଛୁଆ। ବସ।
ଆଉ ନାହିଁ ଆଜ୍ଞା,
କିଏ?
ଆଉ କାନ୍ଦନି,
ଜେଜେମା ଆଉ ନାହିଁ,
କଣ ହେଲା ତମ ଜେଜେମା?
ଚାଲିଗଲେ।
ମଶାଣିକି ନେଇଯାଇଛନ୍ତି।
ହଁ, କଣ ହେଲା?
ମୁଁ ଶୁଣିକି ଯେତେବେଳେ ମଶାଣିକି ଦୌଡ଼ିକି ଯାଇ
ହଁ
ଆଜ୍ଞା ନିଆଁ ଦେବାକୁ ବାହାରିଛନ୍ତି ବୁଢୀଟେ।
ହଁ
ଯେମିତି ନିଆଁ ବାହାରିଛନ୍ତି, ମତେ ଲୋକ ଛାଟ ପିଟାଇ ଭଳିଆ ଭିଡ଼ିକି ଧରିଛନ୍ତି।
ହଁ ହଁ, ଭିଡ଼ିକି ଧରିଛନ୍ତି।
ମୁଁ କହିଲି ଛାଡ଼ିଦିଅ ରେ ମତେ, ଛାଡ଼ିଦିଅ ରେ।
ହଁ
କେହି ଧରିନା କିରେ?
ଆରେ ତତେ କେହି ଧରି ନାହାନ୍ତି।
ସେ ମୁଁ କହୁଛି ଏଇଟା ନୁହେଁ, ସେଇଠି ଧରିଥିଲେ। ଯେମିତି ଛାଡ଼ିଦିଅ କହିଛନ୍ତି, କେହି ଛାଡ଼ିଲେନି ଆଜ୍ଞା।
ହଁ
ଯେତେବେଳେ ବୁଢୀ ଦିହରେ ନିଆଁ ଲାଗିଛି, ନିଆଁ ଲାଗିଛି, ବୁଢୀ ମା ଯେତେବେଳେ ହାତୁଡ଼ି ଆଣିଛି
ହଁ ହଁ ହଁ।
ଆଜ୍ଞା, ବାଉଳାରେ ବୁଢୀର ଚଢିଟା ପଳେଇ।
ଏ ଖାଇଲା ପୁନି ତୋର ଲବନି ଭାଙ୍ଗି ଦେଇ ମୋର ଦାଦା। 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 ଏ ଯମୁନା କୂଲେ କଦମ୍ବ ମୂଲେ କଲା ହର ହର।
ରାଜା
ଏ ଯମୁନା କୂଲେ କଦମ୍ବ ମୂଲେ ଏ ନନ୍ଦକୁ ଦିଆ ସେ କଳା ନାଗରଟା, ସେ ତ ଭାଙ୍ଗି ଦେଲା ମୋର, ସେ ତ ଭାଙ୍ଗି ଦେଲା ମୋର, ସେ ତ ଭାଙ୍ଗି ଦେଲା ମୋର।
ରାଜା।
ସେଇ କାଲି ଘରେ ପଶିଥିଲା ନନ୍ଦର ବେଟାଟା, କାଲି ଘରେ ପଶିଥିଲା ନନ୍ଦର ବେଟାଟା ସୁଲଳିତା। ଘରେ ପଶିଥିଲା ନନ୍ଦର ବେଟାଟା ସୁଲଳିତା, କାଲି ଘରେ ପଶିଥିଲା ନନ୍ଦର ବେଟାଟା ସୁଲଳିତା।
ଏ ମା ରହ, ତତେ କିଏ ଡାକିଛି କହିଲୁ ଆଗେ?
ଆମ ଦିଦି।
ତମ ଦିଦି, ତମ ଦିଦି ଡାକିଛନ୍ତି?
ଆଜ୍ଞା ହଁ।
ତୋର କୋଉ ବାଗଟି ଅଛି ଯେ ତତେ ଡାକିଛନ୍ତି ବା?
କଣ ବାଗ ନାହିଁ?
କଣ ହେଲା କି?
ନାଇଁ, ଆକୁ ଦିଦି ଆଣିଛନ୍ତି।
ହଁ,
ଆରେ ୟାକୁ ତ ନାଚ ଆସୁନି, ଗୀତ ଆସୁନି, ତାଳ କୁଆଡେ, ଲୟ କୁଆଡେ, ସ୍ୱର କୁଆଡେ, ମେଣ୍ଢା ଭଳିଆ ବୋବଉଛି।
କଣ ନାଚ ଆସୁନି? ଏଇ
ଆକୁ କିଏ ଆଣିଛି କିରେ ଗାଇବାକୁ?
ବାସ୍, ବଢିଆ ନାଚ।
ହାଁ, ବଢିଆ।
ହଁ,
ତମକୁ ଗୀତ ଜଣା ଅଛି?
ଆଁ, କେତେ ଠାଇ ଗାଇ ଗାଇ ଷ୍ଟେଜ ଫଟେଇ ଦେଇଛି ନା ଆଉ।
ଫଟାଫଟି କଲେ ତ ଅସୁବିଧା।
ଆଁ,
ତୁମକୁ ଗୀତ ଗାଇ ଆସିଛି?
ଆଉ କେତେ କେତେ ଗୀତ।
ଗୀତ ଗାଇ ପାରିବ? ନାଚ କେତେ ପ୍ରକାର କହିଲ?
ନାଚ କୋଉ ଭଳିଆ ନାଚ ଦେଖିବ କୁହ?
ହଁ, ନାଚ କେତେ ପ୍ରକାର?
ନାଚ ତିନି ଚାରି ପ୍ରକାର ହେଇଥିବ।
କଣ କଣ?
ଗୋଟେ ହଉଛି ପ୍ରେସର ଡ୍ୟାନ୍ସ, ଦ୍ୱିତୀୟ ଡିମ୍ ଡ୍ୟାନ୍ସ, ତୃତୀୟ ହେଲା ହେନ୍ ଡ୍ୟାନ୍ସ।
ଦ୍ୱିତୀୟ, ତୃତୀୟ। ପ୍ରଥମ ଡ୍ୟାନ୍ସଟା କଣ?
ପ୍ରଥମ ହେଲା ପ୍ରେସର ଡ୍ୟାନ୍ସ।
ସେଟା କେମିତି ତୁମେ ଜାଣିଛ?
ସେଟା କେମିତି ଜାଣିନ?
କାଇଁ ସାର୍?
ତାହେଲେ ଶିଖ।
ଏଟାକୁ ଶିଖେଇଥିଲି,
ଆରେ ଆଙ୍କୁ ଏବେଠୁ ଗୁରୁ ବୋଲି ମାନେ।
ସବୁ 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 ଭୁଲି ଯାଉଛି ଆଉ କହିଲେ କଣ ହବ?
ଆଜ୍ଞା ଆପଣ।
ପ୍ରଥମ ଡ୍ୟାନ୍ସ କଣ?
ପ୍ରଥମ ପ୍ରେସର ଡ୍ୟାନ୍ସ।
କେମିତି?
ଆଜ୍ଞା, ଆପଣ ମାନେ ମେଳନ ତୀର୍ଥକୁ ଯାଇଥିବେ, ଯାଇଛନ୍ତି କି ନାଇଁ କୁହନ୍ତୁ?
ହଁ, ଆଉ
ମେଳନ ତୀର୍ଥରେ ବୁଢା ବୁଢୀ ମାନେ ବାଉଁଶ ଗଛ ମୂଳେ ବସି ପଡେ।
ହଁ,
ବୁଢା ଖାଲି ହାଙ୍କି ହାଙ୍କି ଦଉଥିବ, ବୁଢୀ ଖାଲି ତାକୁ ବାନ୍ଧିକି ଟାଙ୍ଗି ଟାଙ୍ଗି ଦଉଥିବ। ବୁଢା ହାଙ୍କି ହାଙ୍କି ଦଉଥିବ, ବୁଢୀ ଖାଲି ତାକୁ ବାନ୍ଧିକି ଟାଙ୍ଗି ଟାଙ୍ଗି ଦଉଥିବ।
ଏଇଥିରେ କଣ ନାଚ ଅଛି?
ଆରେ ସେଇଟା କଣ କିରେ?
ହାଁ, ଆରେ ସେଇଟା ବେଲୁନ, ବେଲୁନ
ଏଇଟା କଣ?
ବାহ,
ଏଇଥିରେ କଣ ନାଚ ଅଛି?
5 ଟଙ୍କିଆ, 10 ଟଙ୍କିଆ, 100 ଟଙ୍କିଆ, 50 ଟଙ୍କିଆ, ଏମିତି ବହୁତ ଗୁଡେ ଅଛି।
ଯୋଉ କ୍ୱାଲିଟିରେ ଖୋଜିବ ଆଉ।
ତମେ ଯେମିତି ଚାହିଁବ ସେମିତି ପ୍ରକାର ଆଇଟମ ମିଳିବ।
ହଁ,
ସେଇଟା ବେଲୁଣି ନାଚ, ସେଇଟା ବେଲୁଣି ନାଚ।
ହାଁ, ଆରେ ବୁଢା ଯେମିତି ନାଚୁଥିଲା ସେମିତି ନାଚ ନା ଆଉ କଣ ଏପଟ ସେପଟ ନାଚ ନା କଣ?
କେମିତି?
ଆଉ ଡିମ୍ ଡ୍ୟାନ୍ସ, ଡିମ୍ ଡ୍ୟାନ୍ସ
ହାଁ, ଆଗେ ପ୍ରେସର ଡ୍ୟାନ୍ସ ଦେଖ, ତାପରେ ଡିମିକି ଯିବ।
ଆରେ ଇଏ ଛୁଆ କଣ ଏମିତି ତରବର ହଉଛି?
ହାଁ ହାଁ, ଏଇଟା କାଲୁଆଲିଆ ପିଲାଟା,
ଟିକେ ଟିକେ ଚା।
ଗାଲୁ ବାଲୁ ହଉଛି,
ତା ବୋଉ ତାକୁ ଖାଲି ଉଷୁମ ଉଷୁମ କ୍ଷୀର ପିଇକି ଜନ୍ମ କରିଥିଲା।
ଶାଢୀ ଦେଖିଲା ବେଳକୁ ଖାଲି ମାଡି ଯାଉଛି।
ହଁ ପରା, ନା ତା ଚେହେରା ସେଇଆ କହୁଛି, ତାକୁ ପ୍ରେମ ଜର ହେଇଛି।
ହଉ ଦେଖ, ପ୍ରେସର ଡ୍ୟାନ୍ସ ଟା ଦେଖାଅ, ଦେଖାଅ ପ୍ରେସର ଟା।
ପ୍ରେସର ଡ୍ୟାନ୍ସ ମା ତୁ ଗା, ମୁଁ ନାଚୁଛି ତୁ ଦେଖ।
ଆଜ୍ଞା।
ବୁଢା ନାଚୁଥିଲା, ବୁଢୀ ଦେଖୁଥିଲା।
ଏ କାଲି ଘରେ ପଶିଥିଲା ନନ୍ଦର ବେଟାଟା
ନନ୍ଦର ବେଟାଟା ସୁଲଳିତା,
କାଲି ଘରେ ପଶିଥିଲା ନନ୍ଦର ବେଟାଟା
ସୁଲଳିତା।
କାଲି ଘରେ ପଶିଥିଲା ନନ୍ଦର ବେଟାଟା ସୁଲଳିତା, କାଲି ଘରେ ପଶିଥିଲା ନନ୍ଦର ବେଟାଟା।
କଣ ହାୱା ଜୋର ହେଇଗଲା?
ନାଇଁ, ତାଙ୍କ ବେଲୁନ ଫୁଲ ହେଇଗଲା
ଆରେ ତମର କଣ ଉଠୁଛି ବୋଧେ ଆଉ।
ଆରେ ଏମିତି ତମେ ନାଚ ନାଚୁଛ, ତମେ ନାଚ ବନ୍ଦ କଲ।
ନାଇଁ, ଧୀରେ ଧୀରେ ତ ଦଉଛୁ, ମାନେ ନାଚକୁ ଉଠେଇ ଉଠେଇ କାଇଁ ଦଉଛ?
ନାଇଁ, ଦରକାର ନାହିଁ, ତମ ନାଚ ଦରକାର ନାହିଁ। ନାଚିବାକୁ ଇଚ୍ଛା ଅଛି?
ହଁ, କାଇଁ କଣ ହେଇଛି କି?
ନାଚିବାକୁ ଇଚ୍ଛା ହଉଛି? ମୁଁ ଶିଖେଇଦେବି।
ଶିଖେଇବ?
ହଁ, ମତେ ବି ନାଚ ଜଣା ଅଛି ବା।
ନୂଆ ନାଚ ଜାଣିଛ ମୋଠୁ?
ହଁ, ଜଣା ଅଛି।
ହଁ ହଁ, କେତେ ବୁଦ୍ଧି ହେଇଗଲାଣି।
ହେଲେ ଦେହ ଟିକେ ଭଲ ନାହିଁ ତ
ହଁ, ସେଇଥିପାଇଁ ନାଚ ଛାଡ଼ି ଦେଇଛ।
ସେଥିପାଇଁ।